ଠାକୁରଙ୍କ ପାଦକୁ ନୁହେଁ, ସିଧା ଶରୀରକୁ ରଙ୍ଗ ମାରିଲେ ସମ୍ବିତ ପାତ୍ର। ଠାକୁରଙ୍କୁ ଏମିତି ସମ୍ମାନ ଦିଅନ୍ତି ସମ୍ବିତ ପାତ୍ର, ଉଠିଲା କଥା। ନିର୍ବାଚନ ଆସିଲେ କାହିଁକି ଏମିତି ଡ୍ରାମା କରୁଛନ୍ତି ସମ୍ବିତ, କମେଣ୍ଟ କଲେ ଲୋକେ। ଭଗବାନ ସବୁବେଳେ ଭଗବାନ, ତାଙ୍କୁ ଭକ୍ତିରେ ପ୍ରେମ କର। ଦର୍ଶକ ବନ୍ଧୁ, କଥାରେ ଅଛି, ଅତି ଚାଲାକ ହେଉଥିବା ମଣିଷ କାଉ ଅଇଁଠା ଖାଇଥାନ୍ତି। ଠିକ୍ ସେମିତି ଅତି ଦେଖେଇ ହେଉଥିବା ନେତା ଭୁଲ ହିଁ କରି ବସନ୍ତି। ଏଇ ଯେମିତି ଭୁଲ କରିଦେଇଛନ୍ତି ବିଜେପିର କଥା କୁହା ନେତା ସମ୍ବିତ ପାତ୍ର, ଯିଏକି ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ଠାକୁରଙ୍କ ପାଖରେ ନିଜର ଭକ୍ତିକୁ ଦେଖାଇବା ପାଇଁ ଯାଇ ଭୁଲ କରି ବସିଛନ୍ତି ସମ୍ବିତ ପାତ୍ର, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ପ୍ରବଳ ବେଗରେ ଭାଇରାଲ ହେବାରେ ଲାଗିଛି। ସମ୍ବିତ ପାତ୍ର ଯାହା ଲାଗୁଛି ଭଗବାନଙ୍କୁ ଭଗବାନ ବୋଲି ମାନୁନାହାନ୍ତି, ବରଂ ତାଙ୍କ ସାଙ୍ଗସାଥି କିମ୍ବା ବନ୍ଧୁବାନ୍ଧବ ବୋଲି ଭାବି ନେଇଛନ୍ତି। ଆଉ ସେଥିପାଇଁ ଠାକୁରଙ୍କର ଚରଣରେ ତାଙ୍କ ପାଦ ତଳେ ପିଚକାରୀ ବା ରଙ୍ଗ ନ ମାରି ସିଧାସଳଖ ତାଙ୍କ ଶରୀର ଉପରକୁ ପିଚକାରୀ ଭିତରେ ଥିବା ରଙ୍ଗକୁ ନିକ୍ଷେପ କରୁଛନ୍ତି ଏହି ସମ୍ବିତ ପାତ୍ର, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ସମ୍ବିତ ପାତ୍ରଙ୍କୁ ଲୋକମାନେ ସମାଲୋଚନା କରିବା ଆରମ୍ଭ କରିଦେଇଛନ୍ତି। କାରଣ ଭଗବାନଙ୍କୁ ରଙ୍ଗ ମାରିବା ଭୁଲ ନୁହେଁ, କିନ୍ତୁ ତାର ତରିକା ରହିଛି, ତାହାର ଶୈଳୀ ରହିଛି। ସାଙ୍ଗସାଥିମାନଙ୍କୁ ଯେମିତି ରଙ୍ଗ ମରାଯାଏ, ଭଗବାନଙ୍କୁ ବା ଗୁରୁଜନଙ୍କୁ ସେମିତି ରଙ୍ଗ ମରାଯାଏନି। କାରଣ ଗୁରୁଜନ ହେଉଛନ୍ତି ଆଉ ଭଗବାନ ହେଉଛନ୍ତି ଆମଠାରୁ ଅନେକ ଉପରେ। ତେଣୁ ଆମ ସ୍ଥାନ ସେମାନଙ୍କ ଚରଣ ତଳେ। ତେଣୁ ଦେବତାମାନଙ୍କୁ କିମ୍ବା ଭଗବାନଙ୍କୁ ରଙ୍ଗ ମାରିବା ସମୟରେ ପ୍ରଥମେ ତାଙ୍କ ଚରଣ ବା ପାଦ ତଳେ ହିଁ ରଙ୍ଗ ମରାଯାଏ, ତାପରେ ଯାଇ ଅନ୍ୟ କେଉଁ ସ୍ଥାନରେ ମରାଯାଏ। କିନ୍ତୁ ସମ୍ବିତ ପାତ୍ର ସିଧାସଳଖ ରଙ୍ଗ ଆଣି ପିଚକାରୀରେ ଭର୍ତ୍ତି କରୁଛନ୍ତି ଆଉ ସେ ପିଚକାରୀକୁ ସିଧାସଳଖ ପ୍ରଭୁଙ୍କ ଶରୀର ଉପରକୁ ନିକ୍ଷେପ କରୁଛନ୍ତି, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ପ୍ରବଳ ବେଗରେ ଭାଇରାଲ ହେଉଛି, କହିବାକୁ ଗଲେ ନିଆଁ ଲଗାଇ ଦେଇଛି। ହୋଲିରେ ସମ୍ବିତ ପାତ୍ରଙ୍କର ଏମିତି ଆଚରଣକୁ ଭକ୍ତମାନେ ପସନ୍ଦ କରିନାହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ମହାମୂର୍ଖ ଥିବା କାଳିଦାସ ଯେତେବେଳେ ପ୍ରଥମେ ମାତା ସରସ୍ୱତୀଙ୍କର ଆଶୀର୍ବାଦ ପାଇ ସେଇଠି ପଣ୍ଡିତ ହୋଇଥିଲେ, ସେଇଠି ସେ ମାତା ସରସ୍ୱତୀଙ୍କର ପାଦକୁ ବର୍ଣ୍ଣନା ନକରି ସିଧାସଳଖ ଶରୀରର ଅନ୍ୟ ଅଙ୍ଗଗୁଡ଼ିକର ବର୍ଣ୍ଣନା କରିଥିଲେ, ଯାହାଫଳରେ ମା ସରସ୍ୱତୀ ତାଙ୍କୁ ଅଭିଶାପ ଦେଇଥିଲେ। ତେଣୁ ଆମର କଥା ରହିଛି, ଯେତେବେଳେ ଦେବୀ ଦେବତାଙ୍କର ପୂଜା କରାଯାଏ, ଆରାଧନା କରାଯାଏ, ସେତେବେଳେ ପ୍ରଥମେ ତାଙ୍କ ପାଦ ତଳୁ ବା ଚରଣରୁ ହିଁ ସବୁକିଛି ଆରମ୍ଭ କରାଯାଏ। କିନ୍ତୁ ବିଜେପିର କଥା କୁହା ନେତା ସମ୍ବିତ ପାତ୍ର ଏହି ଟିକକ ବୋଧହୁଏ ବୁଝିପାରିନାହାନ୍ତି। ତେଣୁ ହୋଲିରେ ଦେଶବାସୀଙ୍କୁ ଆଉ ରାଜ୍ୟବାସୀଙ୍କୁ ନିଜର ଭକ୍ତି ଦେଖାଇବା ପାଇଁ ଯାଇ ସିଧାସଳଖ ପ୍ରଭୁଙ୍କର ଶ୍ରୀଅଙ୍ଗ ଉପରକୁ ପିଚକାରୀକୁ ନିକ୍ଷେପ କରିଛନ୍ତି, ଯାହାକୁ ନେଇ ଏବେ ତାଙ୍କୁ ସମାଲୋଚନା କରାଯାଉଛି। ଏମିତିକି ସାମ୍ନାକୁ ଆସି ଭଗବାନଙ୍କ ନିକଟରେ ଭୁଲ ପ୍ରାର୍ଥନା କରିବା ପାଇଁ ଅନେକ ଲୋକ ଏବେ ଦାବି କରୁଛନ୍ତି। ତେବେ ସମ୍ବିତ ପାତ୍ର ଏ ବିଷୟରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ।